ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପରିବାରେ ଗୋଟେ ବଢ଼ିଆ ତରକାରୀ ବନେଇବା, ରୁଟି ପାଇଁ ଖାସ କରି ଏଇ ରେସିପିଟା। ଆଜି ଆମେ ପିଆଜର ଗୋଟେ ରେସିପି ବନେଇବା। ପ୍ରାୟ ଟାଇମ୍ ତ ଘରେ ବେଳେବେଳେ ପରିବା ନଥାଏ, କ'ଣ ତରକାରୀ ବନେଇବା ପାଇଁ, ତେଣୁ ମୁଣ୍ଡ ପୁରା ବାୟା ହେଇଯାଏ। ତ ଆଜି ଆମେ ପିଆଜରେ ଗୋଟେ ଟେଷ୍ଟି ଏବଂ ସହଜିଆ ରେସିପି ବନେଇବା, ଯେଉଁଟା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଏବେ ଆରମ୍ଭ କରିନେବା ଭିଡ଼ିଓଟି। ପିଆଜର ଏଇ ରେସିପିଟା ବନେଇବା ପାଇଁ ମୁଁ 5ଟା ପିଆଜ ନେଇଥିଲି, ମିଡ଼ିୟମ୍ ସାଇଜ୍ ପିଆଜ। ତାକୁ ମଝିରୁ ଚାରି ଫାଳ କରିକି ମୁଁ ଏମିତି ତା'ର ପାଖୁଡ଼ାକୁ ବାହାର କରି ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଏବେ ମୁଁ ସେଥିରେ ସୋରିଷ ତେଲ ପକାଉଛି। ସୋରିଷ ତେଲ ଆପଣ 2 ଚାମଚ ଭଳିଆ ପକାଇବେ। 3 ଜଣଙ୍କ ଖାଇବା ପାଇଁ ମୁଁ ଏଠି 5ଟା ପିଆଜ ନେଇଛି। ଆପଣମାନେ ପିଆଜର କ୍ୱାଣ୍ଟିଟି ବଢ଼େଇ ପାରିବେ ଯେତେ ଜଣ ହିସାବରେ। ତ ଏଠି ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ରକୁ ଏମିତି ପକାଇଦେଲି, ଆଉ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ସେଥିରେ କଞ୍ଚା ଲଙ୍କା 3ଟା କାଟିକି ପକାଇ ନେଇଛି। କଞ୍ଚା ଲଙ୍କା ଏଠି ମୁଁ ଟିକେ ଅଧିକ ନେଇଛି, କାହିଁକିନା ଟିକେ ରାଗ ରାଗ ଲାଗେ, ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଯଦି ରାଗ ଖାଉନଥିବେ, କଞ୍ଚା ଲଙ୍କା ପକାଇବେ ନାହିଁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା ଏବଂ ତାକୁ ଟିକେ ହାଲକା ଭାଜି ନେବା। ଅଦା ରସୁଣ ତେଲରେ ପକାଇବା ସମୟରେ ଆମର ତେଲ ବହୁତ ଜୋରରେ ଛିଟକେ, ତେଣୁ ସେଥିପ୍ରତି ଟିକେ ସାବଧାନ ରହିବେ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଠି ତା'ର ପ୍ୟୁରି ବନେଇ ନେଇଛି। ଏବେ ଆମେ ସେଇ ଟମାଟୋ ପ୍ୟୁରିକି ସେଥିରେ ପକାଇବା। ଟମାଟୋ ପ୍ୟୁରିକି ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି। ଯେହେତୁ ମୁଁ କହିଛି ଏଇଟା ପିଆଜରେ କେବଳ ବନେଇବା, ଆପଣ ଖାଲି ପିଆଜରେ ଏହାକୁ ବନେଇ ପାରିବେ। ମୋ ପାଖେ ଫ୍ରେଶ୍ ମଟର ଥିଲା, ତ ମୁଁ ସେଥିପାଇଁ ସେଥିରେ ପକାଇଦେଲି। ମଟରକୁ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ପିଆଜ ଯେଉଁ ଛଡ଼େଇକି ରଖିଥିଲେ, ସେସବୁକୁ ପକାଇଦେବା। ପରିବା ନଥିଲେ ଆପଣମାନେ ରୁଟି ପାଇଁ ଏଇ ରେସିପିଟା ବନେଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଫଟାଫଟ 5ରୁ 10 ମିନିଟ୍ ଭିତରେ ଏ ରେସିପିଟା ବନେଇକି ରେଡ଼ି ହେଇଯାଇଥାଏ। ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଏବଂ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଲୋ ମିଡ଼ିୟମରେ ଘୋଡ଼େଇ ନେବା। ଏଠି ମୁଁ ଆଦୌ ବି ପାଣି ୟୁଜ୍ କରିନି। ଯଦି ଆପଣଙ୍କର ଟିକେ ଲାଗି ଲାଗି ଯାଉଥିବ, ତ ଆପଣ 1ରୁ 2 ଚାମଚ ପାଣି ଅଳ୍ପ ଟିକେ ଏମିତି ଛିଞ୍ଚି ଦେବେ। ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 3 ମିନିଟ୍ ପରେ କଭର୍କୁ କାଢ଼ି ନେଇଛି ମୁଁ। ଏଠି ଦେଖନ୍ତୁ, ପିଆଜ ବି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଫ୍ରେଶ୍ କ୍ରିମ୍ ଏଠି ମୁଁ 3ରୁ 4 ଚାମଚ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ତ ଆପଣ କ୍ଷୀର ଉପରେ, କ୍ଷୀର ସିଝିଲା ଉପରେ ଯେଉଁ ସର ଥାଏ, ତାକୁ ଭଲ ଭାବରେ ଚାମଚରେ ଫେଣ୍ଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏମିତି ତା ଉପରେ ପକାଇ ପାରିବେ। କ୍ରିମ୍କୁ ଆମର ପିଆଜ ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ କିଛି ଗରମ ମସଲା ସେଥିରେ ସ୍ପ୍ରିଙ୍କଲ୍ କରିନେବା। ଗରମ ମସଲା ଏଠି ମୁଁ ହାଫ୍ ଚାମଚ ଆଡ଼୍ କରୁଛି ଏବଂ ତାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେଉଛି। ବିନା ପରିବାରେ ଆମର ଏଇ ପିଆଜର ରେସିପିଟି ଏବେ ପୁରା ରେଡ଼ି ହେଇଗଲା ରୁଟି ସହିତ ଖାଇବା ପାଇଁ। ଆପଣମାନେ ଗରମ ଗରମ ଏହାକୁ ରୁଟି ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।